ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ମହାବିଦ୍ୟାଳୟରେ ଗଭର୍ଣ୍ଣିଂ ବଡି ଚୟନରେ ଅନିୟମିତତା ହୋଇଛି ବୋଲି ଆରଟିଆଇ ତଥ୍ୟ ଏବଂ ସରକାରଙ୍କ ଗାଇଡଲାଇନ୍ କହୁଛି ଯେ ଦୁଇଟି ଜାଗାରେ ସଭାପତି ଦାୟିତ୍ୱ ନିର୍ବାହ କରିପାରିବେ ନାହିଁ ଏବଂ 45 ବର୍ଷରୁ 67 ବର୍ଷ ବୟସ ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ନିର୍ବାହ କରିପାରିବେ ନାହିଁ ବୋଲି ଗାଇଡଲାଇନ୍ କହୁଛି। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଓଲଟା। ବିଜେଡି ଦଳର ବୀରମହାରାଜପୁର ବ୍ଲକ ସଭାପତି ଦାୟିତ୍ୱ ଶ୍ରୀଯୁକ୍ତ ସ୍ୱୟମ୍ଭୁନାଥ ଖଣ୍ଡଗିରି ହୋଇ ମଧ୍ୟ ବୀରମହାରାଜପୁର ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ସଭାପତି ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ବୟସ ମଧ୍ୟ ଗାଇଡଲାଇନ୍ ଅନୁସାରେ ଅଧିକ ହୋଇଛି ଏବଂ ଛାତ୍ରକର୍ତ୍ତା ନଥାଇ ମଧ୍ୟ ଗଭର୍ଣ୍ଣିଂ ବଡିର ସଦସ୍ୟ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁବର୍ଣ୍ଣପୁର ସୁରେଶ କର୍ତ୍ତା। Bureau report, the Republic Odisha 24 news.
ଆପଣଙ୍କର ଅଭିଯୋଗ କାଣା ଆଜି ଥିଲା ସାର୍?
ସାର୍, ଆଜି ବୀରମହାରାଜପୁର ପଞ୍ଚାୟତ ସମିତିରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ଚାଲିଛି। ବର୍ତ୍ତମାନ ମୁଁ ସୁରେଶ କଲତା ଆସିଥିଲି ଆମର ବୀରମହାରାଜପୁରର ସମସ୍ୟା ନେଇକି। ବୀରମହାରାଜପୁର ମହାବିଦ୍ୟାଳୟ ଯେଉଁ ଗଭର୍ଣ୍ଣିଂ ବଡି କମିଟି ଅଛି, ସେଇ କମିଟିରେ ଅନିୟମିତତା ହେଇଛି, ଯାହାକି ମୁଁ ଆରଟିଆଇ ତଥ୍ୟ ଆଶା ଆପଣଙ୍କୁ ଦେଖାଉଛି। ଆରଟିଆଇ ତଥ୍ୟରେ ଗାଇଡ଼ଲାଇନ୍ କହୁଛି ଯେ ଜଣେ ଶାସକ ଦଳ ସଭାପତି ଅଛନ୍ତି ଏବଂ ବୀରମହାରାଜପୁର ମହାବିଦ୍ୟାଳୟର ମଧ୍ୟ ସଭାପତି ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। କିନ୍ତୁ ଗାଇଡ଼ଲାଇନ୍ କହୁଛି ଜଣେ କେହି ଗୋଟିଏ ପଦବୀରେ ରହିପାରିବ, ଦୁଇଟି ପଦବୀରେ ରହିପାରିବ ନାହିଁ। ଏବଂ ଗାଇଡ଼ଲାଇନ୍ କହୁଛି 45 ବର୍ଷରୁ 67 ବର୍ଷ ମଧ୍ୟରେ ସେ ସଭାପତି ଦାୟିତ୍ୱ ତୁଳେଇ ପାରିବେ, କିନ୍ତୁ ତାଙ୍କୁ 70 ବର୍ଷରୁ ଅଧିକ ହେଲାଣି। ମୁଁ ଏବେ ଜିଲ୍ଲାପାଳଙ୍କୁ ନିବେଦନ କଲି, ଦରଖାସ୍ତ ଜଣାଇଲି, ଆରଟିଆଇ ତଥ୍ୟ ବି ଦେଲି। ସେମାନେ କହିଲେ ଏଠି ତ ଆମେ କରିପାରିବୁ ନାହିଁ। ଆମେ ପ୍ରଥମରେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଏହି ଦାୟିତ୍ୱ ଭାର ଗ୍ରହଣ କରିଥିଲେ, କିନ୍ତୁ ଏବେ ବିଧାୟକ, ମାନ୍ୟବର ବିଧାୟକ ଚୟନ କରିଛନ୍ତି ବୋଲି ସେମାନେ ଅନୁମାନିକ ହିସାବରେ କହିଛନ୍ତି, ସଠିକ୍ କହିପାରିନାହାନ୍ତି। ତେଣୁ ମୁଁ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛି, ଛାତ୍ରକର୍ତ୍ତା ନଥାଇ ମଧ୍ୟ ଗଭର୍ଣ୍ଣିଂ ବଡ଼ିରେ ସଦସ୍ୟ ହୋଇଛନ୍ତି, ସରକାରୀ ଚାକିରି କରି ମଧ୍ୟ ଅନ୍ୟ ଜିଲ୍ଲାରେ ଚାକିରି କରୁଛନ୍ତି, କିନ୍ତୁ ବୀରମହାରାଜପୁର ଗଭର୍ଣ୍ଣିଂ ବଡ଼ିରେ ସେମାନେ ସଦସ୍ୟ ଅଛନ୍ତି। କ'ଣ ସତରେ ବୀରମହାରାଜପୁରରେ ଛାତ୍ରକର୍ତ୍ତାମାନେ କ'ଣ ଏଜୁକେଟେଡ଼ ପର୍ସନ୍ ନାହାନ୍ତି? ତେଣୁକରି ମୁଁ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛି, ଯଥାଶୀଘ୍ର ଯଦି ଏହି ବୀରମହାରାଜପୁର ଯେଉଁ ମହାବିଦ୍ୟାଳୟରେ ଗଭର୍ଣ୍ଣିଂ ବଡ଼ି ଚୟନ କରିବା ଦୁର୍ନୀତି କରିଛି, ଅନିୟମିତତା ହେଇଛି, ତାର ପୁନଃ ସୁଧାର ନ କରି ପୁନଃ ଚୟନ କରାଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ରୂପ ନେବ।